ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟାରାଣୀ ମୋର ସ୍ୱରଚିତ କବିତା ସୃଷ୍ଟିର ସମ୍ଭାର ନାରୀକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତପୂର୍ଣ୍ଣ ଅଭିନନ୍ଦନ ଜଣାଇ ମୋର ସ୍ୱରଚିତ କବିତାକୁ ପାଠ କରୁଛି। ତାହେଲେ ଚାଲନ୍ତୁ ଶୁଣିବା। ଈଶ୍ୱର ସୃଷ୍ଟିର ଅପରୂପ ଶୋଭା, ନାରୀ ଅଟେ ମନଲୋଭା। ପ୍ରଗତିଶାଳୀ ସେ ଧୈର୍ଯ୍ୟର ଭଣ୍ଡାର, ତ୍ୟାଗ ନିଷ୍ଠା ଅବତାର। ସହନଶୀଳାର ଗୁଣେ ବିମଣ୍ଡିତା, ମଧୁର ଭାଷିତା ସତା। ଜନନୀ ଭଗିନୀ ଜାୟା କାତ୍ୟାୟନୀ, ସ୍ନେହ ଶ୍ରଦ୍ଧା ସୌଦାମିନୀ। କାହା ସହ ତାର ତୁଳନା ଯେ ନାହିଁ, ଶତ୍ରୁ ତାର ଥିବେ କାହିଁ। ମନ୍ଦହାସିନୀ ସେ ସୁକୁମାରୀ ବାମା, କେ ଦେବ ତାର ଉପମା। ଶୋଭା ସମ୍ଭାରର ସେ ଯେ ପାଟରାଣୀ, ହୃଦୟ ପ୍ରେମ ବାୟାଣୀ। ତା ବିହୁନେ ଏହି ସୃଷ୍ଟି ସ୍ଥିତି ଲୟ ହୋଇଯିବ ଯେ ବିଲୟ। ସମ୍ମାନ ଯୋଗ୍ୟ ସେ ଖୋଲା ଆକାଶର ଇନ୍ଦ୍ରଧନୁ କଳାକାର। ନାରୀ ସଶକ୍ତିକରଣ ଜାଣ ପୁଣ ଶକ୍ତି ସମ୍ଭାରର ଗୁଣ। ଯେଉଁ ଦେଶେ ନାରୀ ପୂଜନୀୟା ସ୍ଥାନେ, ସେ ଦେଶେ ଉନ୍ନତି ଜନେ। ଏକ ମେଳ ହୋଇ ଆସ ଭାଇ ବନ୍ଧୁ, ଦେବା ଯେ ସମ୍ମାନ ସିନ୍ଧୁ। ଏକ ମେଳ ହୋଇ ଆସ ଭାଇ ବନ୍ଧୁ, ଦେବା ଯେ ସମ୍ମାନ ସିନ୍ଧୁ। ନାରୀ ଯୁଗେ ଯୁଗେ ବନ୍ଦନୀୟା, ଚିର ବନ୍ଦନୀୟା ନାରୀ। ନାରୀର ତୁଳନା ନାହିଁ। ମା ରୂପରେ ସେ ସ୍ନେହମୟୀ, ମମତାମୟୀ, ଧୈର୍ଯ୍ୟଶୀଳା, ତ୍ୟାଗଶୀଳା ଏବଂ ନିଷ୍ଠା ତତ୍ପରତାରେ ପରିପୂର୍ଣ୍ଣା। ଆବେଗର ସମ୍ଭାର ତାର ତୁଳନା ନାହିଁ। ମା ଯୁଗେ ଯୁଗେ ବନ୍ଦନୀୟା ଏବଂ ନମସ୍ୟା। ଧନ୍ୟବାଦ। ଜୟ ଜଗନ୍ନାଥ।